ପଥର ପାଣିରେ ଭାସିଲା ଭଳି ଅଲୌକିକ ଘଟଣା ଘଟିଛି କଟକ ସଦରସ୍ଥିତ କିଶୋରନଗର ଗ୍ରାମରେ। ସ୍ଥାନୀୟ କିଶୋରନଗର ଯୁବକ ଗତ ଶୁକ୍ରବାର ଦିନ ଏକ କେନାଲର ପୋଲ ଉପରେ ବସିଥିବା ବେଳେ ଏକ 4ରୁ 5 କେଜି ଓଜନର ପଥର ଉକ୍ତ ନାଳ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହା ଏକ ପଥର ବା ସୋଲ, ତାହା ତାଙ୍କ ମନରେ ସନ୍ଦେହ ଜାତ କରିଥିଲା। ଏହି ଭାସମାନ ପଥରକୁ ପରଖିବା ନିମନ୍ତେ ପ୍ରଥମେ ସେଥିରେ ଟେକାଟିଏ ଫିଙ୍ଗିଥିଲେ। ଉକ୍ତ ଟେକାଟି ପଥରରେ ବାଜିବା କ୍ଷଣି ଶବ୍ଦ କରିଥିଲା, ଯେଉଁଥିରୁ ସେ ଅନୁମାନ କରିଲେ କି ଏହା ସୋଲ ନୁହେଁ, ଏହା ଏକ ପଥର। ସାଙ୍ଗେ ସାଙ୍ଗେ ସେ ଉକ୍ତ ପଥରକୁ ନାଳ ପାଣିରୁ କାଢ଼ି ନିକଟସ୍ଥ ମନ୍ଦିର ପାଖରେ ରଖିଥିଲେ, ଯାହାକୁ ଦେଖିବା ନିମନ୍ତେ ବହୁ ଲୋକଙ୍କର ସମାଗମ ଉକ୍ତ ଜାଗାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ଶୁକ୍ରବାର ଗୋଟିଏ ପଥର ଭାସି ଆସି ଉଦ୍ଧାର ହୋଇଥିବା ବେଳେ ପୁଣି ଶନିବାର ଆଜି ଆଉ ଗୋଟିଏ ପଥର ସେହି ସ୍ଥାନରୁ ଉଦ୍ଧାର ହୋଇଛି। Bureau report, IJP news.
ଆଜ୍ଞା। କୋଉଠୁ ପାଇଲେ କହିଲେ?
ନାଳରେ ଭାସିକି ଆସିଥିଲା। ଛଅ ଜଣ ବସିଥିଲୁ। ଛଅ ଜଣ ଭିତରେ ସେଠୁ ମୁଁ ଦେଖିକି ପ୍ରଥମ କହିଲି କଣଟା ଭାସି ଯାଉଛି। ସେଠୁ ଢେଲା ଗୋଟେ ମାରିଦେଲାକୁ ଠକିନା ହେଲା। ତାପରେ ପାଖକୁ ଆଣି ଠେଙ୍ଗାରେ ବାଡ଼େଇଲାକୁ ଠକିନା ହେଲା। ତାକୁ ସେଠୁ ଉଠେଇକି ଆଣି ଗାଡ଼ିଆରେ ପକେଇଲୁ। ଗାଡ଼ିଆରେ ଆଣି ସେଠୁ ଆମ ମେଢ଼ ଘରକୁ ନେଇକି ଆସିଲୁ ଆଉ।
ଆଚ୍ଛା, ଯାହା ହଉ ଗୋଟେ ପଥର ପାଇଲେ ଯୋଉଟାକି ଭାସୁଛି ବୋଲି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।